ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା science lesson plan for class 8। ତେଣୁ କ୍ଲାସ୍ 8, ସବଜେକ୍ଟ ହେଲା ସାଇନ୍ସ। ଆମେ ପଞ୍ଚପଦୀ ଲେସନ୍ ପ୍ଲାନ୍ଟି ଜାଣିବା। ଲେସନ୍ ପ୍ଲାନ୍ ମନେ ରଖନ୍ତୁ, ଶ୍ରେଣୀ ଅଷ୍ଟମ ବିଜ୍ଞାନ ଲେସନ୍ ପ୍ଲାନ୍ ହେଉଛି ପଞ୍ଚପଦୀ ଉପରେ ହେଇଛି। ତାକୁ ଆମେ କିଭଳି ଏଇ ନ୍ୟୁ ଲେସନ୍ ପ୍ଲାନ୍ଟି ହେବ ପଞ୍ଚପଦୀ ଅନୁସାରେ ଆମେ ଜାଣିବା। ଯଦି ଆପଣମାନେ ଆଗରୁ ଏଇ ଲେସନ୍ ପ୍ଲାନ୍ ଜାଣିଛନ୍ତି, ଟ୍ରେନିଂ ନେଇଛନ୍ତି, ତଥାପି ଆମେ ଟିକେ ଆଲୋଚନା କରିବା। ଏହା ଗୋଟେ ନମୁନା ଆପଣମାନଙ୍କ ପାଇଁ। ଆପଣମାନେ ଏହାଠୁ ଆହୁରି ଭଲ କରିପାରିବେ। ତଥାପି ଏଟା ଗୋଟେ ଆପଣମାନଙ୍କୁ କପି, ଆପଣମାନେ ଏକୁ ଦେଖିକି ଆପଣମାନେ ଆଉ ମଧ୍ୟ ବେଟର୍ ଲେଖିପାରିବେ। ଆପଣମାନଙ୍କର ଯେଉଁ ରହିଛି ପ୍ରତ୍ୟାଶିତ ଫଳାଫଳ, ଆପଣଙ୍କର ଶିକ୍ଷଣ ସାମଗ୍ରୀ, ତାପରେ ପାଠ୍ୟକ୍ରମ ଲକ୍ଷ୍ୟ ଦକ୍ଷତା ଯେଉଁଟା କରିକୁଲମ୍ ଗୋଲ୍ ଆଣ୍ଡ କମ୍ପିଟେନ୍ସି, ଶିକ୍ଷଣ ବିନ୍ଦୁ, ଉଦ୍ଦେଶ୍ୟ, ଏସବୁ ଆପଣ ମଧ୍ୟ ବହିରୁ ପ୍ରତ୍ୟେକ ସବଜେକ୍ଟରୁ ଯେଉଁ ପ୍ରସଙ୍ଗରୁ ଆପଣ ପାଇବେ, ସେଇ ଅନୁସାରେ ଚେଞ୍ଜ କରିବେ। କିନ୍ତୁ ଏଇ ଫର୍ମୁଲାରେ ହେବ, ଆପଣମାନେ ଜାଣି ରଖିବା ଉଚିତ। ଯଦି ତା ପୂର୍ବରୁ ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, science lesson plan class 8 ପଞ୍ଚପଦୀ ଅନୁସାରେ ହେଇଛି। ପ୍ରଥମେ ଆପଣ କ'ଣ କରିବେ ଯେ ଡେଟ୍ ଦେଇଦେବେ ଯେକୌଣସିଟା। ମୁଁ ଦେଇଛି 23/4/2026, ମୁଁ ଏଇଟା ଲେଖିଥିଲି। ତେଣୁ ସେଥିପାଇଁ ଯେକୌଣସି ଆପଣ ଡେଟ୍, ସେଥିରେ ଡେଟ୍ ଦେବେ। ତାପରେ କ୍ଲାସ୍ 8, ପିରିୟଡ଼ ଆପଣ ଥାର୍ଡ଼ ବା ସେକେଣ୍ଡ, ଆପଣ ଯେଉଁଟା ପିରିୟଡ଼ ଥିବ ଦେବେ। ସବଜେକ୍ଟ ସାଇନ୍ସ ଲେଖିବେ, ବିଜ୍ଞାନ। ଟପିକ୍ ହେଉଛି, ଆମେ ପ୍ରଥମ ବିଷୟଟି ନେଇଛନ୍ତି ବିଜ୍ଞାନ ଜଗତର ଅନ୍ୱେଷଣ। ବିଜ୍ଞାନ ଜଗତର ଅନ୍ୱେଷଣ କ୍ଲାସ୍ 8 ପାଇଁ ଫାଷ୍ଟ ଟପିକ୍। ତାପରେ ଆପଣ ଏତିକି ଲେଖିଦେଲା ପରେ ପଳେଇ ଆସିବେ କେଉଁଠିକି ନା ପ୍ରତ୍ୟାଶିତ ଫଳାଫଳ। ପ୍ରତ୍ୟାଶିତ ଫଳାଫଳ ଲେଖିବେ। ପ୍ରତ୍ୟାଶିତ ଫଳାଫଳ ପରେ ଦେଖିବେ, ଜଳର କ୍ଷୁଦ୍ର କଣିକା ସମ୍ବନ୍ଧରେ କହିବେ, ସୁସ୍ଥ ଶରୀର ପାଇଁ କି କି ଉପାଦାନ ଆବଶ୍ୟକ ଜାଣିବେ, ପୁଷ୍ଟିକର ଖାଦ୍ୟ ଚିହ୍ନଟ କରିବେ ଏବଂ ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ବିଷୟରେ ନମୁନା ପ୍ରସ୍ତୁତ କରିବେ। ଏଇଟା ଆମର ଏତିକି ରହିବ ପ୍ରତ୍ୟାଶିତ ଫଳାଫଳ। ତାପରେ ଆମେ ଦେଖିବା ପାଠ୍ୟକ୍ରମର ଲକ୍ଷ୍ୟ ଆଉ ଦକ୍ଷତା, ଯେଉଁଟାକି କରିକୁଲମ୍ ଗୋଲ୍ ଆଉ ହେଉଛି CS କମ୍ପିଟେନ୍ସି। ମୁଁ ନେଇଛି CG 1 curriculum goal ଆଉ କମ୍ପିଟେନ୍ସିରେ 1.1। ଏଠି କରିକୁଲମ୍ ଗୋଲ୍ 2ରେ ନେଇଛି, 2 ନେଇଛି ଏବଂ CS competency 2.1। ଏଠି କରିକୁଲମ୍ ଗୋଲ୍ ପାଠ୍ୟକ୍ରମ ଲକ୍ଷ୍ୟ 3 ନେଇଛି, ଯେଉଁଟାକି କମ୍ପିଟେନ୍ସି 3.1। ଆପଣ ତାକୁ ଚେଞ୍ଜ କରିପାରିବେ, ଆଉ ଯଦି ଭଲ କେଉଁଟା ଅଛି ନେବେ, ଆପଣ ନେଇପାରିବେ। ଏବଂ ତାପରେ ଆମେ ପଳେଇ ଆସିବା ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ସାମଗ୍ରୀରେ ଦେଖନ୍ତୁ, ଏଇ ଯେଉଁ ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ସାମଗ୍ରୀଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଶିକ୍ଷଣ ସାମଗ୍ରୀ ଚୁଜ୍ କଲାବେଳେ ଆପଣଙ୍କର ପ୍ରସଙ୍ଗ ଭିତ୍ତିକ ଆପଣଙ୍କର ଲୋ କଷ୍ଟ, ନୋ କଷ୍ଟ TLM ନେଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଯୋଗାଇଛନ୍ତି, ଦେଇଛନ୍ତି ସରକାର, ତାକୁ ମଧ୍ୟ ନେଇପାରିବେ। ଶିକ୍ଷଣ ସାମଗ୍ରୀରେ ମୁଁ ନେଇଛି ପାଠ୍ୟପୁସ୍ତକ, କାର୍ଯ୍ୟଫର୍ଦ୍ଦ, ବଲ୍ଟିଏ ନେଇଛି, ଜଳ ନେଇଛି, ଜଳ ରଖିବା ପାଇଁ ପାତ୍ରଟେ ନେଇଛି, ବିଭିନ୍ନ ଲାଇଟ୍ ନେଇଛି ଏବଂ ଘୂର୍ଣ୍ଣିଝଡ଼ର ଗୋଟେ ଚିତ୍ର ନେଇଛି। ତାପରେ ଏଠି ଶିକ୍ଷଣ ବିନ୍ଦୁ। ଶିକ୍ଷଣ ବିନ୍ଦୁରେ ଜଳର କ୍ଷୁଦ୍ର କଣିକାର ଧାରଣା ପ୍ରଥମେ ଜାଣିବେ, ଯେଉଁଟାକି ଆକ୍ଟିଭିଟି। ତାପରେ ସୁସ୍ଥ ଶରୀର ପାଇଁ ଉପାଦାନ, କ'ଣ କ'ଣ ଉପାଦାନ ଅଛି ସେ ଜାଣିବେ। ତିନିରେ ପୁଷ୍ଟିକର ଖାଦ୍ୟ ବିଷୟରେ ଜାଣିବେ। ଚାରିରେ ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ବିଷୟରେ ଜାଣିବେ। ଏଠି ମୁଁ କହି ରଖୁଛି, ମୁଁ ଶିକ୍ଷଣ ବିନ୍ଦୁ ଚାରୋଟି ନେଇଛି, କିନ୍ତୁ ଆପଣ ଗୋଟିଏ ବି ନେଇପାରିବେ ବା ଦୁଇଟି ନେଇପାରିବେ, ତିନୋଟି ନେଇପାରିବେ, ଚାରୋଟି ନେଇପାରିବେ। ଆପଣଙ୍କର ଦେଖିବେ, ପିରିୟଡ଼ ଅନୁସାରେ ଆପଣ ନେବେ। ତେଣୁ ସେଇ ଅନୁସାରେ ଆପଣ ନେବେ। ଏଠି ଆପଣ ଗୋଟିଏ ବି କେବଳ ନେଇ, ଜଳର କ୍ଷୁଦ୍ର କଣିକାର ଧାରଣା ଗୋଟିଏ ବି ଆପଣ ନେଇପାରିବେ, ଅସୁବିଧା ନାହିଁ। ତାପରେ ଶିକ୍ଷଣ ବିନ୍ଦୁ ପରେ ତାପରେ ଆସିଲା ଉଦ୍ଦେଶ୍ୟ। ଉଦ୍ଦେଶ୍ୟରେ ଦେଖନ୍ତୁ, ଏଇ ଯେଉଁ ଉଦ୍ଦେଶ୍ୟରେ ରହିଛି, ଜଳର କେଉଁ କେଉଁ କଣିକା ଅଛି, ତା ଶରୀର ପାଇଁ ଆବଶ୍ୟକ କି ନାହିଁ ସେମାନେ ଜାଣିବେ। ଦୁଇରେ ସୁସ୍ଥ ଶରୀର ପାଇଁ କେଉଁ ଉପାଦାନ ଦରକାର ଓ ପୁଷ୍ଟିକର ଖାଦ୍ୟର ଶ୍ରେଣୀ ବିଭାଗ ସହ ଉପଧାରଣାର ଚିହ୍ନଟ କରିବେ, ଉପଧାରଣାକୁ ଚିହ୍ନଟ କରିବେ। ତାପରେ ତିନିରେ ନେଇଛି କ'ଣ? ତିନିରେ ନେଲି ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ସମ୍ବନ୍ଧରେ ଧାରଣା ଓ ନମୁନା ପ୍ରସ୍ତୁତ କରିବେ। ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ଏବଂ ତାର ଧାରଣା ପାଇବେ ଏବଂ ତାର ନମୁନା ପ୍ରସ୍ତୁତ କରିବେ। ଚାରିରେ ପ୍ରକଳ୍ପ କାର୍ଯ୍ୟ ସାରି ଜିଜ୍ଞାସା ଜାରି ରଖି ତଥ୍ୟ ଖୋଜିବେ ଚାରିରେ। ଇଏ ଗଲା। ଏତିକି ଗଲା ପରେ ତାପରେ ଆସିଗଲା କ'ଣ ନା ଆପଣଙ୍କର ଆସିଯିବ ଯେଉଁ ପଞ୍ଚପଦୀ ସୋପାନ, ସେଇ ଅନୁସାରେ କରିବେ। ପ୍ରଥମେ କ୍ରମିକ ନମ୍ବର, କ୍ରମିକ ନମ୍ବର ପରେ ଆପଣ ଦେଇଦେବେ କ'ଣ ନା ପ୍ରକ୍ରିୟା।
ନା ସୋପାନ କ୍ରମିକ ନମ୍ବର ଦେଲେ, ସୋପାନ ଦେଲେ, ତାପରେ ପ୍ରକ୍ରିୟା, ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଆକଳନ, ରିମାର୍କ ଦେଇଦେବେ। ଦେଇଦେଲା ପରେ ଆପଣ ସେଠୁ ଚାଲିବ। ଦେଖନ୍ତୁ, କ୍ରମିକ ନମ୍ବର 1ରେ ଅଧୀତି, ତାପରେ 2ରେ ରହିଲା ବୋଧ, 3ରେ ରହିଲା ଅଭ୍ୟାସ, 4 ରହିଲା ପ୍ରୟୋଗ, 5 ରହିଲା ପ୍ରସାର। ଏ ଅନୁସାରେ ସିରିଏଲ୍ ନମ୍ବର ଦେଇଦେଇଥିବେ, 5ଟି କରିଦେଲେ। କରିଦେଲା ପରେ ସୋପାନରେ ଦେଖନ୍ତୁ, ଅଧୀତି ସୋପାନରେ ଆମେ କେଉଁ କେଉଁ ଷ୍ଟେପ୍ ଦେଇକି ଯିବା। ଅଧୀତିରେ ସେଇ ପ୍ରକ୍ରିୟା ଯିବା, ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଆକଳନ ଆମେ ଯିବା। ସେଭଳି ବୋଧରେ ମଧ୍ୟ ଆପଣଙ୍କର ବୋଧ ସୋପାନରେ ପ୍ରକ୍ରିୟାକୁ ଯିବା, ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଆକଳନ, ରିମାର୍କକୁ ଯିବା। ସେଇଭଳି ସବୁ ଗୁଡ଼ାକର ଚାଲିବ। 5ଟି ଯେଉଁ ରହିଛି ସୋପାନ ଆମେ ଆରମ୍ଭ କଲା ପରେ ପ୍ରକ୍ରିୟା, ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଆକଳନ, ଏଇ 4ଟି କାର୍ଯ୍ୟ ସବୁବେଳେ ଚାଲିବ। ରିମାର୍କ ତ ତା ସହିତ ଯୋଡ଼ି ହେଇକି ରହିବ। ତାହେଲେ ଆମେ ଅଦିତି ଦେଖିବା। ଅଦିତିକି ଆପଣ ବୁଝିଥିବେ, ଅଲଗା ଭିଡ଼ିଓ ମାନେ ପୂର୍ବ ଭିଡ଼ିଓରେ ମୋର ଜାଣିଥିବେ। ଅଦିତି ହେଉଛି ପରିଚୟ, ଯେଉଁଟାକି ଅନ୍ନମୟରେ ଯାଉଛି। ଆମର ଯେଉଁ ରହିଛି କୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ। ତେଣୁ ବୋଧ ଯାଉଛି ପ୍ରାଣମୟ କୋଷରେ, ଅଭ୍ୟାସ ଯାଉଛି ମନୋମୟ କୋଷରେ, ପ୍ରୟୋଗ ଯାଉଛି ଆପଣଙ୍କର ବିଜ୍ଞାନମୟ କୋଷରେ, ଆଉ ପ୍ରସାର ଯାଉଛି ଆନନ୍ଦମୟ କୋଷରେ। ତାକୁ ଠାରି ଦେଉଥିବେ। ଏଇ ଅନୁସାରେ ଏଇ ଯେଉଁ ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର ଅନୁସାରେ ଏଇ ତାର ଯେଉଁ ପଞ୍ଚକୋଷର ବିକାଶ ହେବ, ହଁ, ସେଥିପାଇଁ ଏଇସବୁ ପ୍ଲାନ୍ରେ କରାଯାଇଅଛି। ଦେଖନ୍ତୁ, ଅଦିତିରେ ଯେଉଁ ପିଲାଟି କ'ଣ କରିବ, ପ୍ରକ୍ରିୟା କେମିତି ରହିବ ନା ପ୍ରକ୍ରିୟା ରହିବ ଏଠି ସକ୍ରିୟାତ୍ମକ କାର୍ଯ୍ୟ ଚାଲିବ। ସକ୍ରିୟାତ୍ମକ କାର୍ଯ୍ୟ ଚାଲିବ, ପୂର୍ବ ଜ୍ଞାନର ଧାରଣା ପାଇବ, ପ୍ରସଙ୍ଗ ଭିତ୍ତିକ ହେଇଥିବ। ଯେ ପୂର୍ବ ଜ୍ଞାନ ଧାରଣା ପ୍ରସଙ୍ଗ ଭିତ୍ତିକ। ଏଠି ଖେଳ, ଗୀତ, ଗପ ବିଭିନ୍ନ ମାଧ୍ୟମରେ ସେମାନେ କରିପାରିବ। ତାହେଲେ ଶିକ୍ଷକର କାର୍ଯ୍ୟ କ'ଣ ରହିବ? ଗୀତଟି ଗାଇ ସାରିବା ପରେ ଶିକ୍ଷକ ତ ଆଗେ ଖେଳ ଗୀତ ଆରମ୍ଭ କରିବେ ନା, ଗାଇ ସାରିବା ପରେ ପ୍ରଶ୍ନ ଆଧାରରେ ଆଲୋଚନା କରିବେ ଓ ଚିନ୍ତା କରିବାର କୌଶଳ ବୃଦ୍ଧି କରିବେ ଶିକ୍ଷକ। ଶିକ୍ଷାର୍ଥୀ କ'ଣ କରିବେ ନା ପ୍ରଶ୍ନକୁ ଶୁଣିବେ ଓ ଅନୁଭୂତିକୁ ଆଧାର କରି ଉତ୍ତର ଦେବେ ଏବଂ ନିରୀକ୍ଷଣ କରି ଚିନ୍ତା କରିବେ। କିଏ? ଶିକ୍ଷାର୍ଥୀ। ଏଠି ଆକଳନରେ କ'ଣ ହେବ ନା ଆକଳନରେ ଏଠି ଆପଣଙ୍କର ହେବ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଆକଳନ କରିବେ। କଲା ପରେ ଆପଣଙ୍କର ଅଦିତି ପର୍ଯ୍ୟାୟଟି ଶେଷ ହୋଇଯିବ। ତାପରେ ଆସିବ ବୋଧ ପର୍ଯ୍ୟାୟ। ବୋଧ ପର୍ଯ୍ୟାୟରେ ଦେଖନ୍ତୁ, ଏଠି ଶିକ୍ଷଣ କାର୍ଯ୍ୟରେ କ'ଣ ହେବ? ବୋଧରେ ଶିକ୍ଷଣ କାର୍ଯ୍ୟରେ ରହିବ ଏଟା ପ୍ରାଣମୟ ଅର୍ଥବୋଧ, ଅର୍ଥ ସେମାନେ ଜାଣିବେ, ସେମାନେ ତାର ଯେଉଁ ସାରାଂଶ କ'ଣ ପାଇଁ ଏ ପାଠ୍ୟକ୍ରମ କ'ଣ ସେଇ ବିଷୟରେ ସେ ଜାଣିବେ ନା ଶିକ୍ଷଣ କାର୍ଯ୍ୟ ଓ ଧାରଣାର ବୋଧଗମ୍ୟତା ଅନୁଭବ କରିବେ। ଯେଉଁ ଶିକ୍ଷଣ କାର୍ଯ୍ୟ ଆପଣ ନେଇଛନ୍ତି, ଯେଉଁ ଧାରଣା ତାର ସେ ବୋଧଗମ୍ୟ ଧାରଣା ଓ ଉପଧାରଣାକୁ ସିଏ ବୋଧଗମ୍ୟତା ଅନୁଭବ କରିବେ। ଏଠି କ'ଣ ହେବ ନା ଅନ୍ୱେଷଣ, ପଠନ ଓ ଖେଳ ଚିନ୍ତନ ମାଧ୍ୟମରେ ସେମାନେ କାର୍ଯ୍ୟ କରିବେ। ତାପରେ ଆସିଗଲା ଶିକ୍ଷକଙ୍କ କାର୍ଯ୍ୟ। TLM ମାଧ୍ୟମରେ ଦଳରେ ପାଠ ଆଧାରିତ କାର୍ଯ୍ୟ ପ୍ରଦାନ କରିବେ ଓ ପ୍ରଶ୍ନ ଆଧାରିତ କାର୍ଯ୍ୟ କରିବେ ଶିକ୍ଷକ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ କ'ଣ ହେବ? ନିଜର ଅନୁଭୂତିକୁ ଲେଖିବେ ଓ ବୁଝାଇବେ ଶିକ୍ଷାର୍ଥୀ। ଏହା ଛାତ୍ରମାନଙ୍କ ପାଇଁ ପ୍ରଯୁଜ୍ୟ କେବଳ। ନିଜର ଅନୁଭୂତି ଲେଖିବେ, ବୁଝାଇବେ, ଏକ୍ସପ୍ଲାନେସନ୍ କରିବେ। ଏଠି ମୌଖିକ ଓ ଲିଖିତ ଆକଳନ ହେଇପାରିବ ବା କରିପାରିବେ। ତାପରେ ଆସିଗଲା ଅଭ୍ୟାସ। ଅଭ୍ୟାସରେ ଦେଖନ୍ତୁ, ଅଭ୍ୟାସ ହେଉଛି ଯେଉଁଟା କ'ଣ କି ପ୍ରସଙ୍ଗ ଆଧାରିତ କାର୍ଯ୍ୟ। ପ୍ରସଙ୍ଗ ଆଧାରିତ କାର୍ଯ୍ୟ, ଏଟା ହେଉଛି ମନୋମୟ କୋଷର ତାର ବିକାଶ ହେବ। ଏଇ ଯେଉଁ ପ୍ରସଙ୍ଗ ଆଧାରିତ କାର୍ଯ୍ୟଟି ମନୋମୟ କୋଷ ବିକାଶ ହେଉଛି, ସେଇ ମନୋମୟ କୋଷ ଆପଣ ଦେଖନ୍ତୁ। ଏଠି କ'ଣ ହେବ ନା ପ୍ରକଳ୍ପ କାର୍ଯ୍ୟ ଦ୍ୱାରା ବା TLM ଦ୍ୱାରା ପରୀକ୍ଷଣ। ଏହା ଦଳଗତ ବା ସ୍ୱାଧୀନ କାର୍ଯ୍ୟ କରିପାରିବେ। ଆପଣ ପ୍ରକଳ୍ପ କାର୍ଯ୍ୟ ନିଅନ୍ତୁ ବା ଯେକୌଣସି TLM ମାଧ୍ୟମରେ ତାକୁ ପରୀକ୍ଷଣ କରାଇବେ, କରେଇକି ଦଳଗତ ବା ସ୍ୱାଧୀନ ଭାବେ କାର୍ଯ୍ୟ ତାଙ୍କୁ କରାଇ ପାରିବା। ଶିକ୍ଷକ ଏଠି କ'ଣ କରିବେ, କେମିତି ଏ କାର୍ଯ୍ୟ କରିବେ ନା ବିଭିନ୍ନ ଉପାଦାନ ମାଧ୍ୟମରେ ଜଳର କଣିକା, ପୁଷ୍ଟିକର ଖାଦ୍ୟ, ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ ପାଠ ଆଧାରିତ କାର୍ଯ୍ୟ କରାଇବେ। ଦେଖ, ଏଠି ଯଦି କେବଳ ଆମେ ନେଇଥିବା ଜଳର କଣିକା, ତେଣୁ ଗୋଟିଏ ଆମେ ଲେଖିବା, ପୁଷ୍ଟିକର ଖାଦ୍ୟ ଲେଖିବାନି କି ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ ଲେଖିବାନି। ତେଣୁ ଗୋଟିଏ ନେଇଥିଲେ ଆମେ ଗୋଟିଏ ଲେଖିବା। ମୁଁ ଏଠି ତିନି ଚାରିଟା ନେଇଛି ବୋଲି ତିନି ଚାରିଟା ଲେଖିଛି। ତେଣୁ ଆପଣ ଗୋଟେ ଗୋଟେ ବି ନେଇପାରିବେ। ଆପଣ କିଏ ତାର ଗୋଟେ ପାରାଗ୍ରାଫ ପଢ଼େଇବ, କିଏ ଗୋଟେ ପୃଷ୍ଠା ପଢ଼େଇବ, କିଏ ଦୁଇ ପୃଷ୍ଠା ପଢ଼େଇବ। ତେଣୁ ଆମେ ବିଷୟଟିକୁ ଏକାଦିନେ ସାରିବା ନାହିଁ। ସେଇଭଳି ଖାଲି ବିଷୟ ସାରିବା ପାଇଁ ଆମର ରହିବ ତାର ଆକ୍ଟିଭିଟି, ତାର ଯେଉଁ ଲକ୍ଷ୍ୟ, ଉଦ୍ଦେଶ୍ୟ, ଏମ୍କୁ ଆମେ କେମିତି ପୂରଣ କରିବା, ଆମର ସେଇଟା ହେବ। ଆମେ କେମିତି କମ୍ପିଟେନ୍ସି ହାସଲ ହେବ, ଲର୍ଣ୍ଣିଂ ଆଉଟକମ୍, ଶିକ୍ଷଣ ଫଳାଫଳ ଆସିବ, ଆମେ ସେଇଟାକୁ ଟ୍ରେସ୍ ଦେବା। ତାପରେ ଦେଖନ୍ତୁ, ଛାତ୍ରଙ୍କର କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ କ'ଣ ହେବ? ଜ୍ଞାନର ସଞ୍ଚୟ ପାଇଁ ପାଠ ଆଧାରିତ କାର୍ଯ୍ୟ କରିବେ, ବାରମ୍ବାର ପ୍ରଶ୍ନ ପଚାରିବେ ଏବଂ ପ୍ରତ୍ୟକ୍ଷ ଅନୁଭବ କରିବେ।
ବାରମ୍ବାର ପ୍ରଶ୍ନ ପଚାରିବେ। ଏଇ କଥାଟା କିଏ ନା ଏଠି ଯେଉଁ ପୂର୍ବ ପର୍ଯ୍ୟାୟରେ ଶିକ୍ଷକ କାର୍ଯ୍ୟ, ତାଙ୍କୁ ସିଏ ପ୍ରବର୍ତ୍ତିଥିବେ, ବାରମ୍ବାର ପ୍ରଶ୍ନ ପଚାରିବାକୁ ପ୍ରବର୍ତ୍ତି କହିଥିବେ, ତାଙ୍କୁ ସେଭଳିଆ ଟ୍ରେନିଂ ଇଏ କରିଥିବେ, ଟ୍ରେଣ୍ଡ କରିଥିବେ। ଯିଏ ପ୍ରଶ୍ନ କରୁଛି ସେ ବୁଝୁଛି। ଏଠି ଆକଳନ ମୌଖିକ ଓ ଲିଖିତ ହେଇପାରିବ। ତାପରେ ଆସିଲା ପ୍ରୟୋଗ। ପ୍ରୟୋଗରେ ଦେଖନ୍ତୁ ଏଠି କ'ଣ ହେଉଛି। ପ୍ରୟୋଗରେ ସ୍ୱଅଧ୍ୟାୟ ଓ ନିଜ ଜୀବନର ଉପଯୋଗ, ନିଜ ଜୀବନର ଉପଯୋଗ ଆଉ ସ୍ୱଅଧ୍ୟାୟ କରିବେ। ଏଟା ହେଉଛି କେଉଁଥିରେ ନା ପ୍ରୟୋଗରେ। ପ୍ରୟୋଗରେ ସେ ନିଜ ଜୀବନର ଉପଯୋଗ କରିବେ। ନିଜ ଜୀବନରେ କ'ଣ ଉପଯୋଗ କରିବେ? ସେହି ଶିକ୍ଷଣ ଯାହା ସେ ଶିଖୁଛନ୍ତି, ତାକୁ ନିଜ ଜୀବନର ଉପଯୋଗ କରିବେ, ପ୍ରୟୋଗ କରିବେ ସ୍ୱଅଧ୍ୟାୟ ମାଧ୍ୟମରେ। ଏଟା ହେଉଛି ବିଜ୍ଞାନମୟ ଇଏରେ ଯାଉଛି। ଯେଉଁ ବିଜ୍ଞାନମୟ ରହିଛି, ସେ ବିଜ୍ଞାନମୟ କୋଷ ବିକାଶରେ ଏଟା ଯାଉଛି। ସେ ଅନୁସାରେ କାର୍ଯ୍ୟଟି ହେବ। ତେଣୁ ବିଜ୍ଞାନମୟ ଇଏ ଅନୁସାରେ ଆମେ ଦେଖିବା ଏଠି ଶିକ୍ଷଣ ପ୍ରକ୍ରିୟାରେ କ'ଣ ରହୁଛି। ଅନ୍ୟ ଶିକ୍ଷଣ ଦ୍ୱାରା ନିଜର, ନିଜ ପରିବାର, ସମାଜର ଦୈନନ୍ଦିନ କାର୍ଯ୍ୟରେ ସେ ଲଗାଇବ। ଆମର ଏଇଟା ଉଦ୍ଦେଶ୍ୟ, ଲକ୍ଷ୍ୟ ରହିବ, ପ୍ରକ୍ରିୟା ରହିବ। ତା ଦୈନନ୍ଦିନ କାର୍ଯ୍ୟରେ ସେ ନିଜେ ସଚେତନ ହେବ, ପରିବାରକୁ ସଚେତନ କରିବ, ସମାଜକୁ ସଚେତନ କରିବ। ଏଠି ଅନୁସନ୍ଧାନ ଓ ଚିନ୍ତନ ପାଇଁ ସୁଯୋଗ ଦେବା ଶିକ୍ଷକଙ୍କର କାର୍ଯ୍ୟ। ଅନୁସନ୍ଧାନ ଓ ଚିନ୍ତନ ପାଇଁ ସୁଯୋଗ ଦେବା, ନିରାପତ୍ତା ସହିତ ବୈଜ୍ଞାନିକ ଓ ଐତିହ୍ୟ ସମ୍ବନ୍ଧରେ ଜଣାଇବା। ଆମର ସବୁ ବୈଜ୍ଞାନିକ ଯେଉଁ ଥିଲେ, ଆମର ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ସେ ବିଷୟରେ ଆମେ ତାକୁ ଜଣାଇବା। ଯାହା ଜାଣିଲା, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ସେ ଯାହା ଜାଣିଲା, ଯାହା ଶିଖିଲା, ଯାହା କଲା, ଏଠି ନିଜ ଜୀବନରେ ଉପଯୋଗ କରିବ, ଫଳାଫଳ ଲେଖିବ, ସୁଧାୟ କରିବ। ତାର ଫଳାଫଳ ଲେଖିବ, ନିଜ ଜୀବନ ଉପଯୋଗ କରିବ, ସୁଧାର ଲେଖିବ। ଏଇଟା ହେଉଛି ଏଠି ମୌଖିକ ଲିଖିତ କାର୍ଯ୍ୟ କରିବା ସହିତ ପ୍ରକଳ୍ପ କାର୍ଯ୍ୟ ବି ଆପଣ ଯୋଡ଼ି ପାରିବେ। ମୌଖିକ ଲିଖିତ ତାର ଆକଳନ ହେବ, ଆପଣ ପ୍ରକଳ୍ପ କାର୍ଯ୍ୟଟି ଏଇଠି କାର୍ଯ୍ୟକ୍ରମ କରିବେ, କିଛି ଅସୁବିଧା ନାହିଁ। ତାପରେ ଆସିଲା ପ୍ରସାର। ଏଇ ଯେଉଁ ପ୍ରସାର କାର୍ଯ୍ୟକ୍ରମଟି ଆସିଲା, ଏଟା ହେଉଛି ଜ୍ଞାନର ବିତରଣ। ଏଠି ହେଉଛି ଆନନ୍ଦମୟ କୋଷର ତାର ଡେଭଲପମେଣ୍ଟ ହେବ, ବିକାଶ ହେବ। ପ୍ରକ୍ରିୟା କ'ଣ ହେବ? ଶିକ୍ଷଣ ପ୍ରକ୍ରିୟା ସୁଧାୟ ଦ୍ୱାରା ଜ୍ଞାନର ବିତରଣ ଓ ସଚେତନତା ସୃଷ୍ଟି କରିବା। ଏଠି ଶିକ୍ଷକ କାର୍ଯ୍ୟ କ'ଣ ହେବ? ଅବଧାରଣା ପାଇଁ ପ୍ରେରିତ କରିବା, ଲବ୍ଧ ଜ୍ଞାନର ପ୍ରସାର, ଯାହା ସେ ଜ୍ଞାନ ହାସଲ କଲା ତାକୁ ପ୍ରସାର କରିବ। ସ୍ୱଅଧ୍ୟାୟ ଉପରେ କ'ଣ କରିବ? ଗୁରୁତ୍ୱ ଏବଂ ପାଠ୍ୟକ୍ରମର ଉଦ୍ଦେଶ୍ୟ ପୂରଣ ଏଠି ହେବ। ପାଠ୍ୟକ୍ରମ ଯେଉଁ ଥିଲା ଆମର, ତାର ପୂରଣ ହେବ ଆମ ଉଦ୍ଦେଶ୍ୟ। ଆଉ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ନିବନ୍ଧ କରିବେ, ସଚେତନ କରିବେ, ସାଙ୍ଗସାଥିଙ୍କ ସହ ଆଲୋଚନା କରି ଏବଂ ସମାଜର ଜ୍ଞାନ ବିତରଣ କରିବେ। ଏଠି ରହିବ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାଙ୍କ କୃତି ଫାଇଲ୍। ପିଲାଙ୍କ କୃତି ଫାଇଲ୍ ଏଠି ସବୁ ଲାଷ୍ଟ କୃତି ଫାଇଲ୍ ହେବ। ଏଠି ଆଉ ପର୍ଯ୍ୟବେକ୍ଷଣ ଯେଉଁ ମୌଖିକ ଲିଖିତ ଆକଳନ ରହିବ ନାହିଁ। ପିଲାଙ୍କ କୃତି ଫାଇଲ୍ ହେଇଥିବ। ସେଇ କୃତି ଫାଇଲ୍ରେ ପିଲା ଯେଉଁ ସବୁ କିଏ କେତେ ଜଣଙ୍କୁ ତାର କ'ଣ ଶିଖେଇଲା, କିଏ କେମିତି ଭଲ କାର୍ଯ୍ୟ କଲା, କିଏ କେତେ ପେପର କଟିଂ ଆଣିଲା, କିଏ କେତେ ପ୍ରକଳ୍ପ କାର୍ଯ୍ୟ କଲା, କିଏ ଭଲ ପ୍ରୁଭ୍ କରିପାରିଲା, ସେ ତାଙ୍କ ନାଁ, ତାଙ୍କର ଫଟୋ, ତାଙ୍କର ପେପର କଟିଂ ଏସବୁ ଏଠି ସ୍ଥାନିତ ପାଇ ସେ ଫାଇଲ୍ରେ ରହିବ। ସେ ଫାଇଲ୍ରେ ଯିଏ ଦେଖିଲେ, ଯେଉଁ ଟିଚର ରିଟାୟାର୍ଡ଼ ହେଇଯାଉଛନ୍ତି, ଟ୍ରାନ୍ସଫର୍ ହେଇଯାଉଛନ୍ତି, ଯେଉଁ ପିଲା ଯାଉଛନ୍ତି, ତାପରେ ଯେଉଁ ପିଲା ଆସୁଛନ୍ତି, ଏଇଟା ତାଙ୍କର ଫାଇଲ୍ ହେଇକି ରହିଲା। ଏଇ ଫାଇଲ୍କୁ ଦେଖିକି ସେମାନଙ୍କର ଆଗ୍ରହ ବଢ଼ିବ। ସେମାନେ ମଧ୍ୟ ଭଲ କରିବା ପାଇଁ, ଏଠି ସ୍ଥାନିତ ହେବା ପାଇଁ କୃତି ଫାଇଲ୍ରେ ସେମାନେ ଚେଷ୍ଟା କରିବେ। ଏଇ ଅନୁସାରେ ପଞ୍ଚପଦୀ ଲେସନ୍ ପ୍ଲାନ୍ ଏଇ ପାଞ୍ଚଟାକୁ ନେଇକି ହେଲା। ଏଇ ଯେଉଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଆପଣ ଏମିତି କରିବେ। ତେଣୁ ଏଇ ଯେଉଁ ଧାରଣାକୁ ଦେଖନ୍ତୁ, ଏଇ ଯେଉଁ ପଞ୍ଚପଦୀ ଲେଖା ହେଇଛି, ଆପଣ ଜାଣିବା ପାଇଁ ମୁଁ ଯେଉଁ ଲେଖିଦେଲି ଅଭ୍ୟାସରେ, ଆପଣ ଦେଖନ୍ତୁ ଏଠି ଯେଉଁ ଲେଖିଲି ମୁଁ ପ୍ରକଳ୍ପ କାର୍ଯ୍ୟ ବା TLM ଦ୍ୱାରା ପରୀକ୍ଷଣ ଦଳଗତ, ଏଟା ଲେଖିଲି। ଆପଣ ସେଠି ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଯେଉଁ ବିଷୟ ପଢ଼ଉଥିବେ, ଜଳର ପରୀକ୍ଷଣ ବା ବିଦ୍ୟୁତ ବୈଦ୍ୟୁତିକ ଚୁମ୍ବକୀୟ ପ୍ରଭାବର ଚୁମ୍ବକୀୟ ପ୍ରଭାବ ପାଠାଧାରିତ କାର୍ଯ୍ୟ ବା ପୁଷ୍ଟିକର ଖାଦ୍ୟ, ସେହି ବିଷୟରେ ସେମାନେ ଜାଣିବେ ବୋଲି ଆପଣ ଆହୁରି କ୍ଲିଅର କରି କରିକି ଲେଖିପାରିବେ। ଏଇସବୁ କଥା ଆପଣ ଆଉ ଟିକେ ଚେଞ୍ଜ କରିକି ବି ଲେଖିପାରିବେ। କାରଣ ଏଇ କଥାକୁ ନ ଲେଖିନେ ଆପଣ ଏଇ ଯେଉଁ ଅଭ୍ୟାସ, ଯେଉଁ ବୋଧ ଆପଣଙ୍କର ରହିଲା, ଅଦିତି ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର, ଏଇସବୁ କଥା ଟିକେ ଟିକେ ଲେଖା ହେଉଛି କାହିଁ? ଆପଣ ନୂଆ ନୂଆ ଯେହେତୁ କରୁଛନ୍ତି, ଆପଣ ସେଇଟା ଜାଣିବେ। ଜାଣିଲେ ଯାଇକି ପ୍ଲାନ୍ଟି କରିବେ। ପ୍ଲାନ୍ ତ ଆପଣ ଆଗରୁ ଲେଖିଛନ୍ତି, ଗତ ବର୍ଷରୁ ଲେଖୁଛନ୍ତି, ମାନେ ଯେତେବେଳଠୁ ଚାକିରି ପାଇଲେନି ଆପଣ ପ୍ଲାନ୍ ଲେଖୁଛନ୍ତି, ଆପଣଙ୍କର FLN ଉପରେ ଲେଖୁଛନ୍ତି, ଏସବୁ କଥା ଲେଖୁଛନ୍ତି। ତେଣୁ ଆପଣ ଏଗୁଡ଼ାକ ଜାଣିଲେ ସେ ପୂର୍ବ ପ୍ଲାନ୍କୁ ମିଶେଇକି ୟା ଦେହରେ ଲେଖିପାରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ଲାନ୍ରେ ଆପଣ ଆଗରୁ ଲେଖୁଥିଲେ, ଏଗୁଡ଼ା ସବୁ ଆଗରୁ ଲେଖା ହେଉଥିଲା, ଆଗରୁ ଲେଖା ହେଉଥିଲା, ଏବେ ବି ଲେଖିବେ। ତା ପାଠ୍ୟକ୍ରମ ଲକ୍ଷ୍ୟ ଦକ୍ଷତା ଟିକେ ଯେଉଁ ରହୁଛି, ଆଉ ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ବିନ୍ଦୁ, ଉଦ୍ଦେଶ୍ୟ, ଆପଣଙ୍କର ୟେଲୋ କମ୍ପିଟେନ୍ସି ରହୁଥିଲା। ଏଇ ପଞ୍ଚପଦୀଟାକୁ ଆପଣ ଟିକେ ଜାଣିଦେବେ। ସେଥିପାଇଁ ଆପଣଙ୍କୁ ଏସବୁ କ୍ଲିଅର୍ କରାହେଇଛି। ତା ସହିତ ଆପଣ ଯୋଡ଼ିକି ଲେଖିପାରିବେ, ଚାହିଁଲେ ବି ଆହୁରି ସର୍ଟ କରିପାରିବେ, ଅସୁବିଧା କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପଣ୍ଡା କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର।